ଖରାଦିନେ ଯଦି ଆଇସ୍କ୍ରିମ୍ ବା ପପ୍ସିକଲ୍ସ ମିଳିଯିବ, ତାଠୁ ଅଧିକ ଆଉ କ'ଣ ଦରକାର? ଏହି ଖରାକୁ ବିଟ୍ କରିବା ପାଇଁ ନିଶ୍ଚୟ କିଛି ଥଣ୍ଡା ଖାଇବାକୁ ଇଚ୍ଛା ହେବ। ପିଲାମାନେ ତ ଆଇସ୍କ୍ରିମ୍ର ଜିଦ୍ କରନ୍ତି। ଦେଖନ୍ତୁ, ମୋ ଝିଅ କେମିତି ଆରାମରେ ଚାଟିକି ଖାଇଗଲା। ତ ଆଜି ହେଉଛି ୱାଟରମେଲନ୍ ପପ୍ସିକଲ୍ସ। ଏବେ ମାର୍କେଟରେ ୱାଟରମେଲନ୍ ବହୁତ ଆରାମରେ ମିଳିଯାଏ ଓ ପ୍ରାଇସ୍ ବି ବହୁତ ଏଫୋର୍ଡେବଲ୍ ଅଛି। ତ ଆକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଘରେ। ବହୁତ ଇଜି ରେସିପି, ବହୁତ ସହଜରେ ବି ହେଇଯାଏ। ଆଉ ଏବେ କ'ଣ ହୁଏ, ଏବେ ମେଲନ୍ ଗୁଡ଼ାକ ବହୁତ ମିଠା ଥାଏ ଓ ପଲ୍ପି ଅଛି। ତ ତାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଘରେ। ଦେଖନ୍ତୁ, ଏଇଠି ମୁଁ କ'ଣ କରିଥିଲି, ଦୁଇରୁ ତିନୋଟି ବଡ଼ ବଡ଼ ପିସ୍ ନେଇଥିଲି ୱାଟରମେଲନ୍। ତାକୁ ଭଲ ଭାବରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିଥିଲି। ତାର ସାଇଡ଼୍ର ଚୋପା କାଢ଼ିକି ଫାଳେ ଲେମ୍ବୁ ଦେଇଥିଲି ଓ 2 ଚାମଚ ଏଇଠି ମୁଁ ବ୍ରାଉନ୍ ସୁଗର ଦେଇଥିଲି ଓ ଟିକେ ଗୋଟେ ପିଞ୍ଚ ମୁଁ ଏଠି ବ୍ଲାକ୍ ସଲ୍ଟ ଦେଇଥିଲି। ବାସ୍ ଏତିକି। ଆକୁ ପୁରା ପ୍ୟୁରେ କରିକି ବାଟି ନେବେ, ତାପରେ ଷ୍ଟ୍ରେନର୍ ଦ୍ୱାରା ଛାଣିଦେବେ। ତ ତାପରେ କ'ଣ ରେଡ଼ି ହେଇଯିବ ଆର ଜୁସ୍। ତାପରେ ମୋଲ୍ଡରେ ବା କୌଣସି ଗ୍ଲାସ୍ରେ ଆପଣ ଦେଇପାରିବେ ବା ପପ୍ସିକଲ୍ ମୋଲ୍ଡରେ ବି ଦେଇପାରିବେ। ତାକୁ କ'ଣ କରିବେ, ଓଭର ନାଇଟ୍ ଆକୁ ଛାଡ଼ିଦେବେ ବା 6ରୁ 7 ଘଣ୍ଟା ଛାଡ଼ିଦେବେ ଡିପ୍ ଫ୍ରିଜରରେ। ହେଇଯିବ ରେଡ଼ି ଘରୋଇ ଆଇସ୍କ୍ରିମ୍, ବହୁତ ହି ଟେଷ୍ଟି। ଓ ଆପଣ ବି ଜାଣିଛନ୍ତି ଭଲ ଭାବରେ, ଏଥିରେ ୱାଟରମେଲନ୍ର ପଲ୍ପ ଅଛି। ବିନା ପ୍ରିଜର୍ଭେଟିଭ୍, ବିନା କଲର୍ରେ ଗୋଟେ ହେଲ୍ଦି ଅପସନ୍। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ନିଜ ଛୁଆକୁ ଦିଅନ୍ତୁ, ସେ ବହୁତ ଖୁସି ହେଇଯିବ। ଆପଣ ବି ଗିଲ୍ଟ ଫ୍ରି ୟାକୁ ଏନ୍ଜୟ କରିପାରିବେ। ତ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଏନ୍ଜୟ ବି କରନ୍ତୁ।